କାଳିଆ ସାଆନ୍ତ ସାମ୍ନାରେ କୀର୍ତ୍ତନ କରିବାକୁ ଯାଉଥିଲେ, ହେଲେ ପହଞ୍ଚିଲେ ଡାକ୍ତରଖାନାରେ। ହଁ ଦର୍ଶକ ବନ୍ଧୁ, ବାହୁଡା ଯାତ୍ରାରେ ଜଗାକୁ ଦର୍ଶନ କରିବେ ଆଉ ଜଗା ସାମ୍ନାରେ କୀର୍ତ୍ତନ କରିବେ ବୋଲି ଖୁସିରେ ବାହାରି ଯାଇଥିଲେ। ହେଲେ ଜଗା ପାଖରେ ପହଞ୍ଚିବା ପୂର୍ବରୁ ପହଞ୍ଚିଗଲେ ଡାକ୍ତରଖାନାରେ। ଆଉ ସତକୁ ସତ ଜଣକୁ ତାଙ୍କ ପାଖକୁ ନେଇଗଲେ। କୁନି କୁନି ଛୁଆମାନେ ପାଦରେ ଅଳତା ଆଉ ଗଭାରେ ଗଜରା ଲଗାଇ ଯାଇଥିଲେ ସେଇ କାଳିଆ ସାଆନ୍ତ ସାମ୍ନାରେ ଟିକେ ପ୍ରାର୍ଥନା କରିବେ ଆଉ ଜଗାକୁ ଖୁସି କରାଇବା ପାଇଁ କୀର୍ତ୍ତନ କରିବେ। ହେଲେ କୀର୍ତ୍ତନ କରିବେ କ'ଣ, ସିଧା ଯାଇ ପହଞ୍ଚିଲେ ହସ୍ପିଟାଲରେ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ରାମପୁରର ଏକ ମହିଳା ଦଳ ବାନ୍ଧନବାଡ଼ିରେ ଆୟୋଜିତ ହେଉଥିବା ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ। ଏକ ଟାଟା ପିକଅପ୍ ଗାଡ଼ିରେ ପ୍ରାୟ 30ରୁ ଅଧିକ ଜଣ ଥିବାବେଳେ ଭଇଁସା ଛକ ନିକଟରେ ହଠାତ୍ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରେ ବସିଥିବା ସମସ୍ତେ ପଡ଼ିଯାଇଥିଲେ ଆଉ 6 ଜଣ ଗୁରୁତର ମଧ୍ୟ ହୋଇଯାଇଥିଲେ। ସେଥିରୁ ଜଣଙ୍କର ଜୀବନ ଚାଲିଯାଇଛି, ଆଉ ସେ ହେଲେ ମୁକେଶ ଅସୁଲିଆ। ଭଗବାନ ମୁକେଶକୁ ତାଙ୍କ ନିକଟକୁ ନେଇଯାଇଛନ୍ତି। ତେବେ ଗାଡ଼ିଟି କାହିଁକି ଓଲଟିଲା ଆଉ କେମିତି ଓଲଟିଲା ତାହା ତ ଜଣା ନାହିଁ, କିନ୍ତୁ ଭକ୍ତମାନେ କହୁଛନ୍ତି ଗାଡ଼ିଟି କୁଆଡ଼େ ବ୍ରେକ୍ ଫେଲ୍ ହୋଇଯାଇଥିଲା। ତେବେ ଶୁଣି ନିଅନ୍ତୁ ଭକ୍ତଙ୍କ ପ୍ରତିକ୍ରିୟା।
ଆମେ ରାମପୁରରୁ ଯାଉଥିଲୁ ବାନ୍ଧନବାଡ଼ି ବାହୁଡ଼ା ଯାତ୍ରା କୀର୍ତ୍ତନ କରବାର୍ ଲାଗି।
ଏଥିରେ କି କି ସ୍ପଟ ଡେଥ୍ ହେଇଛନ୍?
ସ୍ପଟ୍ ଡେଥ୍ ବୋଲେ ଆଜ୍ଞା ଗୋଟେ ଗଲା। ଆସୁଥିଲେ ଏନ୍ତା ବ୍ରେକ୍ ଫେଲ୍ରୁ କି କାଣା କହିନି ପାରା, ଗାଡ଼ି ଝୋଲ ମାରିଲା ଆରୁ ଆକ୍ସିଡେଣ୍ଟ ହେଇଛି।
କୀର୍ତ୍ତନ ତାମାନେ ନାଚି ଯାଉଥିଲେ ତୁମର ରାମପୁର ଗଣପଡ଼ାରୁ ବାନ୍ଧନବାଡ଼ି।
କେନ୍ ଗାଁରୁ?
ଗଣପଡ଼ା, ରାମପୁର ଗଣପଡ଼ା।
କେନ୍ ଆକ୍ସିଡେଣ୍ଟ ହେଲା?
ଭଇଁସା ଛକ ଛକରା ବସ୍ ଷ୍ଟାଣ୍ଡ ଜଷ୍ଟ ପାଖରେ।
କେତେ ଜଣ ଏଥିରେ ଏଇଟା ହେଇଛନ୍?
ଏଟା ମ୍ୟାକ୍ସିମମ୍ 7-8 ଜଣ ଟିକେ ତାମାନେ ଇଞ୍ଜର୍ଡ ହେଇଛନ୍।
ଆପଣ କେତେ ଲୋକ ଯାଉଥିଲେ?
ଆମେ ଆସୁଥିଲୁ ହେନ୍ତା 25 ଜଣ ଭିତରେ।
ତେବେ ଏନେଇ ପାଟନାଗଡ଼ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗାଡ଼ିଟି କାହିଁକି ଓଲଟିଲା ତାହା ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।